ଶ୍ୟାମ ମେଟାଲିକ୍ସର ମହତ୍ କାର୍ଯ୍ୟ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିଶାନଭଙ୍ଗା ପଞ୍ଚାୟତରେ ଥିବା ଶ୍ୟାମ ମେଟାଲିକ୍ସ କମ୍ପାନୀକୁ ସ୍ଥାନୀୟ ସରପଞ୍ଚ ସରୋଜ ମେହେର ଓ ସମିତି ସଭ୍ୟ ଜିତେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଅନୁରୋଧ କ୍ରମେ ପଞ୍ଚାୟତର ବିଭିନ୍ନ ପରିତ୍ୟକ୍ତ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରିଛି। ଆଜି ଝାରସୁଗୁଡ଼ା ପଡ଼ାର ପୋଖରୀ କାମ ଚାଲିଥିବା ସମୟରେ ଶ୍ୟାମ ମେଟାଲିକ୍ସ ଏଡିଏମ୍ ଗୋପାଳ ଶର୍ମା, ସମିତି ସଭ୍ୟ ଜିତେନ୍ଦ୍ର ପ୍ରସାଦ ପଣ୍ଡା, ଶାନ୍ତନୁ ମିଶ୍ର, ବିଶ୍ୱପ୍ରସାଦ ନାୟକ, ନିମାଇଁ ଚରଣ ନାୟକ, ରମେଶ ଚନ୍ଦ୍ର ସାହୁ ଆଜି କାର୍ଯ୍ୟର ତଦାରଖ କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଶ୍ୟାମ ମେଟାଲିକ୍ସକୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।